ତାହେଲେ ଆମେ ନାଉନ୍ର କିଛି ଆଲୋଚନା କରିବା, countable noun and uncountable noun। ତାହେଲେ କିଛି ଅନକାଉଣ୍ଟେବଲ୍ ନାଉନ୍ ଦେଇଛି, ତାକୁ ଆଉ make into countable। Uncountable noun କାହାକୁ କହିବା? ଯେଉଁ ନାଉନ୍କୁ କାଉଣ୍ଟ କରିପାରିବା ନାହିଁ, ହେଲା, it can't be counted, it call କ'ଣ? ଅନକାଉଣ୍ଟେବଲ୍ ନାଉନ୍। ଯେଉଁ ନାଉନ୍କୁ ଗଣିପାରିବା ନାହିଁ, ତାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ କହିବା। ଯେଉଁ ନାଉନ୍ ଗଣିପାରିବା, it can be counted। କ'ଣ? ତେଣୁ କଫି। କଫି କହିଲେ ବୁଝୁଛ? କଫିକୁ ଆମେ କ'ଣ କରିବା? କାଉଣ୍ଟେବଲ୍ କରିବା। କ'ଣ ଲଗେଇବା? ଏ ଅଫ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଏ ଅଫ୍। କ'ଣ ଲେଖିବା? ଏ କପ୍ ଅଫ୍ କଫି। କ'ଣ ଲଗେଇବା? ଇଏ ଅନକାଉଣ୍ଟେବଲ୍ କ'ଣ ହେଇଗଲା? କାଉଣ୍ଟେବଲ୍ ହେଇଗଲା। ଟି କହିଲେ କ'ଣ? ଚା। କ'ଣ ଲଗେଇବା? ଏ ଗ୍ଲାସ୍ ଅଫ୍ ଟି। କ'ଣ ଲଗେଇ ପାରିବା? ଏ ଗ୍ଲାସ୍ ଅଫ୍ ଟି। ବୁଝିହେଲା? ତାହେଲେ କାଉଣ୍ଟେବଲ୍ ହେଇଗଲା, ମାନେ ତାକୁ ଗଣିପାରିବା। ଗ୍ରାସ୍ କହିଲେ କ'ଣ? ଘାସ। ଘାସକୁ ଆମେ କାଉଣ୍ଟ କରିପାରିବା? ତେଣୁ କ'ଣ ଲଗେଇବା? A of, a blade of grass। କ'ଣ ଲଗେଇବା? ଏ ବ୍ଲେଡ୍ ଅଫ୍ ଗ୍ରାସ୍। ବୁଝିହେଲା? ସେଇଭଳି ନେକ୍ସଟ ରାଇସ୍ ଅଛି। ରାଇସ୍ କହିଲେ କ'ଣ? ଚାଉଳ ବା ଧାନ। ତେଣୁ କ'ଣ ଲଗେଇବା? ଏ ଅଫ୍ ଲଗେଇବା। ଏ ସ୍ୟାକ୍ ଅଫ୍ ରାଇସ୍, ବସ୍ତାଏ ଚାଉଳ ବା ଏ ପକେଟ୍ ଅଫ୍ ରାଇସ୍ କହିପାରିବା। ବୁଝି ହେଉଛି? ତାପରେ ଅଛି ମିଲ୍କ। ମିଲ୍କ କହିଲେ କ'ଣ? ଏ ପକେଟ୍ ଅଫ୍ ମିଲ୍କ। କ'ଣ? ତାହେଲେ ଆମେ ଅନକାଉଣ୍ଟେବଲକୁ କ'ଣ କଲେ? Countable, a packet of milk। ବୁଝିହେଲା?